आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ପ୍ରଣାମ। ଉପସ୍ଥିତ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀ ଭାଇ, ଗୁରୁ ଭାଇ, ମା ମାନେ ତଥା ପରିବେଶର ସମସ୍ତଙ୍କୁ ମୋର ଜୟଗୁରୁ। ନାମ ସଂକୀର୍ତ୍ତନ ସତ୍ସଙ୍ଗ, ଶ୍ରଦ୍ଧେୟ ଶୁଭେନ୍ଦୁର ଜନ୍ମଦିନ, ସେଇ ଉଦ୍ଦେଶ୍ୟରେ ସତ୍ସଙ୍ଗ। ଠାକୁରଙ୍କ ପାଖରେ ପ୍ରାର୍ଥନା ରଖେ ଯେ ସେ ସମଗ୍ର ଜୀବନ ଧରି ଠାକୁରଙ୍କୁ ଭଲ ପାଇକି ଚାଲିପାରୁ। ସତ୍ୟାନୁସରଣରେ ଶ୍ରୀ ଶ୍ରୀ ଠାକୁର ଲେଖିଛନ୍ତି ଯେ ଧର୍ମ ଅନୁଭୂତିର ଉପରେ। ଯଦି ଆମେ ଆମମାନଙ୍କର ଜୀବନକୁ ଦେଖିବା, ଆମମାନଙ୍କର ଜୀବନ ଚଳଣି ଭିତରେ ଠାକୁରଙ୍କୁ ନେଇକି ଚାଲିବାର ପରିପ୍ରେକ୍ଷୀକୁ ଦେଖିବା, ତାହେଲେ ଆମର ବୁଝିବା, ଆମର ଯୋଗ୍ୟତା, ଆମର ଅଭ୍ୟାସ, ଆମର ବିଶ୍ୱାସ, ଆମର ନିଷ୍ଠା, କୌଣସି ଦିଗରୁ ବି ଆମେ ଯୋଗ୍ୟ ନୁହଁ ଯେ ସାରା ଜୀବନ ଠାକୁରଙ୍କୁ ଧରି ଚାଲିପାରିବା। କିନ୍ତୁ ଯଦି ନିଜର ଅତୀତକୁ ଦେଖୁ, କେଉଁ ଅଜଣା ମୁହୂର୍ତ୍ତରେ କାହିଁକି ଠାକୁରଙ୍କ ପ୍ରତି ଆକର୍ଷଣ ଆସିଲା, ଆମେ କେମିତି ଦୀକ୍ଷା ନେଇକି କେମିତି ଠାକୁରଙ୍କ ସହିତ ଲାଗିକି ରହିଲୁ, ସେଇଟା ନିଜ ଚେତନାର ଉପଲବ୍ଧିରେ ଆସିଲେ ବି ଗୋଟେ ରହସ୍ୟ ପରିକା ଲାଗେ। ମୁଁ ମୋ ଜୀବନର କିଛିଟା ଏକ୍ସପେରିମେଣ୍ଟ ଉପରେ କହିବି ଯେ ଆମେ ଅନେକ ଯେତେବେଳେ ଆମେ ଠାକୁରଙ୍କର ଦୀକ୍ଷା ନେଲୁ, ଦୀକ୍ଷା ପାଳିଲୁ, ଠାକୁରଙ୍କର ବହି ପଢ଼ିଲୁ ଏବଂ ଏଇ ଲାଗି ରହିବା ଭିତରେ ଦେଇ ପ୍ରାଣ ଭିତରେ ଗୋଟେ ଆକର୍ଷଣ ଆସିଲା ଯେ ଠାକୁର କହିଛନ୍ତି ପରିବେଶଟା ତିଆରି କରିବାକୁ ହୁଏ, ନିଜକୁ ତିଆରି କରିବାକୁ ହୁଏ, ଆଉ ତା ଭିତରେ ଦେଇ ଇଷ୍ଟ ଉପଭୋଗ ବି ହୁଏ। ତ ଆମେ ନିୟମିତ ଭାବରେ ଯଜନ ଯାଜନ ଇଷ୍ଟବୃତ୍ତି କରିବା, ନିୟମିତ ଯାଜନ କରିବା, ଅନେକ ଲୋକଙ୍କୁ ପ୍ରେରଣା ଦେବାକୁ ଚେଷ୍ଟା କରିବା। ଆଉ ସେ ପ୍ରେରଣା ଦେବା ତାର ଉଦ୍ଦେଶ୍ୟ ଯେ କାହାକୁ ପ୍ରେରଣା ପୁଷ୍ଟ କରିବା ନୁହଁ, ଏଇ ଲାଗି ରହିବା ଭିତରେ ଦେଇ ନିଜ ଭିତରର ପ୍ରେରଣାଟା ହିଁ ବଢ଼ିଯାଏ। କିନ୍ତୁ ଏଇ ପ୍ରକ୍ରିୟାରେ ଯେତେବେଳେ ଆମେ କରୁ, ଆମକୁ ଲାଗେ ଯେ ଆମେ ଯେଉଁମାନଙ୍କୁ ବେଶୀ ସମୟ ଦେଲୁ ସେଇମାନେ ଯେ ଇଷ୍ଟପ୍ରାଣ ହେଇ ଉଠିଲେ, ସେମିତି କିନ୍ତୁ ଇତିହାସରେ ଦେଖାଯାଏନି। ଯେଉଁମାନେ ଆଜି ଠାକୁରଙ୍କୁ ଧରିକି ଚାଲୁଛନ୍ତି, ଜୀବନର ସବୁ ଜଞ୍ଜାଳ ସତ୍ତ୍ୱେ ଠାକୁରଙ୍କୁ ନେଇ ନିୟମିତ ଲାଗିକି ଅଛନ୍ତି, ତାର କୌଣସି ଲଜିକ୍ ନାହିଁ ଯେ କାହିଁକି ଲାଗିକି ଅଛନ୍ତି। ତାଙ୍କ ପଛରେ ଯେ ଅନେକ ଲୋକ ପରିଶ୍ରମ କରିଛନ୍ତି ବୋଲି ସେ ଠାକୁରଙ୍କୁ ଭଲ ପାଇଛନ୍ତି, ସେମିତି କିଛି ଲଜିକ୍ ନାହିଁ। କିନ୍ତୁ ଯେତେବେଳେ ଆମେ ଠାକୁରଙ୍କର କଥା ପଢ଼ୁଛେ ବା ଆଧ୍ୟାତ୍ମିକବାଦୀ ଚିନ୍ତାଧାରା ଭିତରେ ଦେଇ ପୃଥିବୀରେ ଯେତେ ଯେତେ ସ୍କ୍ରିପ୍ଟ ରହିଛି ତାକୁ ପଢ଼ୁଛେ, ଆମକୁ ଏଇଟା ହିଁ ଉପଲବ୍ଧି ହେଉଛି। ଆଉ ଠାକୁର କହିଛନ୍ତି ଯେ ଅନେକ ଅନେକ ଜନ୍ମ ଧରି ଈଶ୍ୱରଙ୍କୁ ପ୍ରାର୍ଥନା କରିଲେ ଯେତେବେଳେ ଆମର ପ୍ରାରବ୍ଧର ସ୍ୱୀକୃତି ସେଇ ପ୍ରକାର ଆସେ, ଈଶ୍ୱର ଯେତେବେଳେ ମଞ୍ଜୁର କରନ୍ତି, ଆମେ ତାଙ୍କୁ ଧରିକି ଚାଲିପାରୁ। ତାହେଲେ ଏଇଠି ଦୁଇଟା କଥା ଉଠିଲା ଯେ ଯଦି ସବୁକିଛି ପ୍ରାରବ୍ଧ ସ୍ୱୀକୃତିରେ ହେଉଛି, ତାହେଲେ ଆମେ ନିୟମିତ ଯାଜନ କରିବା କାହିଁକି, ଲୋକକୁ ପ୍ରେରଣା ଦେବା କାହିଁକି? ଦ୍ୱିତୀୟ କଥା, ଯଦି କେବଳ ଯାଜନ କରିଲେ ପ୍ରେରଣା ଦେଲେ ହିଁ ହବ, ତାହେଲେ ସଂସ୍କାରର କ'ଣ ପ୍ରୟୋଜନ ଅଛି? ଠାକୁର ଗୋଟେ ଜାଗାରେ ଦୀପ ରଖି ପ୍ରଥମ ଖଣ୍ଡରେ କହିଛନ୍ତି ଯେ ଘଟଣା ପ୍ରସଙ୍ଗରେ ଆଲୋଚନା ଚାଲିଛି, ଠାକୁର ଗୋଟେ କଥାକୁ ଉଦ୍ଧାର କରି କହୁଛନ୍ତି ଯେ ବେଙ୍ଗଲୀରେ ଗୋଟେ କଥା ଅଛି, ସ୍ୱାତି ନକ୍ଷତ୍ରେର ଜଲ ପାତ୍ର ବିଶେଷ ଫଲ। ତାପରେ କହୁଛନ୍ତି ଯେ ଏଇ ସ୍ୱାତି ନକ୍ଷତ୍ରର ଜଳଟା ଯଦି ହାତୀ ମୁଣ୍ଡରେ ପଡ଼ିଲା ତାହେଲେ ସେଇଟା ମୁକ୍ତା ହେଲା, ଯଦି ଶାମୁକା ଭିତରେ ପଡ଼ିଲା ତାହେଲେ ସେଇଟା ମୁକ୍ତା ହେଲା, ଯଦି ସେଇଟା ସାପ ମୁଣ୍ଡରେ ପଡ଼ିଲା ତାହେଲେ ମଣି ହେଲା। ତାପରେ କହୁଛନ୍ତି ଏଇଟା ଗୋଟେ ପ୍ରବାଦ ବାକ୍ୟ ମାତ୍ର, ଅର୍ଥାତ୍ ଏଥିରେ ଦୁଇଟା ଜିନିଷ ଅଛି, ସ୍ୱାତି ନକ୍ଷତ୍ରର ଜଳ ବି ଦରକାର ଆଉ ସେଇ ପ୍ରକାର ପାତ୍ର ବି ଦରକାର।
ତାମାନେ ଆମକୁ ନିୟମିତ ଭାବରେ ଅଭ୍ୟାସ କରିବାକୁ ପଡ଼ିବ, ଠାକୁର କ'ଣ କହିଛନ୍ତି ସେଟା ଜାଣିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଏଇ ପ୍ରକାର ଅଭ୍ୟାସରେ ଥାଉ, ଜୀବନରେ ବେଳେ ବେଳେ ଏମିତି ଠାକୁର ଗୋଟେ ଗୋଟେ ଘଟଣା ଜୀବନରେ ଘଟାନ୍ତି, ଯେଉଁ ଘଟଣା ଭିତର ଦେଇ ଆମେ ତାଙ୍କର ଉପସ୍ଥିତିକୁ ଉପଲବ୍ଧି କରୁ। ସେ ଉପଲବ୍ଧିଟା ହିଁ ଆମ ଜୀବନର ସାକ୍ଷ୍ୟ ଆଉ ପ୍ରମାଣ, ଯାହାକୁ ଭରସା କରି ଆମେ ସାରା ଜୀବନ ଚାଲିବାକୁ ଚେଷ୍ଟା କରୁଛେ। କାହିଁକିନା ସତ୍ସଙ୍ଗର ଇତିହାସ କହୁଛି, ଧର୍ମ ଜଗତର ଇତିହାସ କହୁଛି ଯେ ସାରା ଜୀବନ ଗୁରୁଙ୍କୁ ନେଇ, ଈଶ୍ୱରଙ୍କୁ ନେଇ ସେଇ ପ୍ରକାର ଅନ୍ତର ଜଗତର ଶ୍ରଦ୍ଧା ଭକ୍ତିରେ ଚାଲିବାଟା ଗୋଟେ ଅସାଧ୍ୟ ସାଧନ ସହିତ ସମାନ। ହୁଏତ ଆମେ ଆନୁଷ୍ଠାନିକ ଭାବରେ ଅନେକ କିଛି କରୁଥିଲେ ମଧ୍ୟ ଅନ୍ତର ଜଗତରେ ଗୁରୁମୁଖତା ନେଇ, ମୁଖୀନତା ନେଇ ଚାଲିବା ପାଇଁ ନିୟତ ପ୍ରାର୍ଥନା ଏବଂ ନିୟତ ଦୟାର ପ୍ରୟୋଜନ। ଯଦି ଦୟା ନ ହେବ, ତାହେଲେ ଏଇଟା ଅସମ୍ଭବ। ଗୋଟେ ଘଟଣା ମନେ ପଡୁଛି, ପୂଜ୍ୟପାଦ ଦାଦାଙ୍କର ଘଟଣା, ଯେ ଘଟଣା ପ୍ରସଙ୍ଗରେ ପୂଜ୍ୟପାଦ ଦାଦା ଜଣେ ଗୁରୁ ଭାଇଙ୍କୁ କହିଲେ, ଜଣେ ରୀତିଙ୍କୁ, ଯେ ତୁ ଛାତିରେ ହାତ ଦେଇ କହିପାରିବୁ ଯେ ସାରା ଜୀବନ ଠାକୁରଙ୍କୁ ଦେଇ ଚାଲିପାରିବୁ? ସେ ଗୁରୁ ଭାଇ ଚୁପ୍ ରହିଲେ। କହିପାରିବି ଯେ ମୁଁ ସାରା ଜୀବନ ଠାକୁରଙ୍କୁ ନେଇ ଚାଲିପାରିବି। ଯଦି ଆମର ସାଧନା କିଛି ଥାଏ, ସେଇ ପ୍ରଥମ ସାଧନା ହିଁ ହେଉଛି ସାରା ଜୀବନ ଠାକୁରଙ୍କୁ ନେଇ ଚାଲିବା। ଆଉ ବ୍ୟକ୍ତିଗତ ଭାବରେ ସେଇ ପ୍ରକାର ପ୍ରମାଣ ଜୀବନରେ ନ ଆସିଲେ, ସେଇ ପ୍ରକାର ଉପଲବ୍ଧିର ଅବସ୍ଥା ନ ଆସିଲେ, ବା ଏଇ ସବୁ କର୍ମ ଭିତର ଦେଇ ଯଦି ଆମେ ନିଜ ଭିତରର ସେଇ ଏକାନ୍ତ ଅନୁଭବ ମୋ ଗୁରୁଙ୍କୁ ନେଇ ଯଦି ମୁଁ ନ କରିପାରିଲି, ତାହେଲେ ମୋର ସେଇ ସଞ୍ଚିତ କରି ରଖିବାଟାରେ ଦୁର୍ବଳତା ଆସେ, ନିଷ୍ଠାଟା ଭଙ୍ଗୁର ହୁଏ, ବିଶ୍ୱାସରେ ଦୁର୍ବଳତା ଆସେ। ସେତେବେଳେ ଜୀବନରେ ଯେତେବେଳେ ପ୍ରାରବ୍ଧ କର୍ମଫଳ ଆସେ, ବିପରୀତ ପରିସ୍ଥିତିରେ ଆମକୁ ସାମ୍ନା କରିବାକୁ ପଡ଼େ, ଅନ୍ତରଟା ଦୁର୍ବଳ ହେଇଯାଏ। ସେଥିଲାଗି ଯେତେ ଯେତେ ଆମେ ଆମ ପରିବାର ମାନଙ୍କରେ ଦେଖୁଛେ ଯେ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ଠାକୁରଙ୍କୁ ନେଇକି ମାନିବାର ଯେତେବେଳେ ଧାରାଟା ସୃଷ୍ଟି ହେଉଛି, ହୁଏତ ଅନେକ ପରିବାର ଅଛି ଛୋଟବେଳୁ ସେମାନେ କରୁଛନ୍ତି, କିନ୍ତୁ ଠାକୁରଙ୍କ ପ୍ରତି ଆକର୍ଷଣ ସୃଷ୍ଟି ହେଇନି। ହୁଏତ ଅନେକ ଗୁରୁ ଭାଇ ଅଛନ୍ତି ବା ଯେଉଁମାନେ ଫାର୍ଷ୍ଟ ଜେନେରେସନ ଦୀକ୍ଷା ନେଇଛନ୍ତି, ସେମାନେ କାହିଁକି ଠାକୁରଙ୍କ ପ୍ରତି ଏତେ ଆକର୍ଷିତ, ତାର କାରଣ ବି ସେମାନେ ଖୋଜିକି ପାଇବେନି। କିନ୍ତୁ ଆମେ ସମସ୍ତେ ସାରା ଜୀବନ ଠାକୁରଙ୍କୁ ଧରି ଚାଲିବାକୁ ଚେଷ୍ଟା କରୁଛେ। ଗୋଟେ ଦୁଇଟା ଘଟଣା କହିବି। ଗୋଟେ ଥର ଆମେ ଗୋଟେ ନୟାଗଡ଼ରୁ ଫେରୁଛୁ, କେମିତି କେମିତି ଘଟଣା ହୁଏ, ଆଉ ସେ ଘଟଣା ଗୁଡ଼ା ହିଁ ଜୀବନରେ ଶକ୍ତି ଦିଏ, ଠାକୁରଙ୍କର ଉପସ୍ଥିତିକୁ ଜଣାଏ। ବନ୍ଧ ଉପରେ ଆମେ ଆସୁଛୁ, ଠାକୁରଙ୍କ ବିଷୟରେ କଥାବାର୍ତ୍ତା ହେଇକି ଏମିତି ଚାଲୁଛୁ, ସତ୍ସଙ୍ଗରେ ଯାଇନୁ, ଏମିତି ଯାଇଥିଲୁ ଗୋଟେ ବ୍ୟକ୍ତିଗତ କାମରେ ଫେରୁଛୁ। ଜଣେ ଦମ୍ପତି, ସିଏ ଏମିତି ଗୋଟେ ମାନେ ଜଙ୍କସନରେ ପଡ଼ିଯାଇଛନ୍ତି, ସେ ଗାଡ଼ିଟାକୁ ଚଲେଇ ପାରୁନାହାନ୍ତି, ରାସ୍ତା ପାସ୍ କରିପାରୁନାହାନ୍ତି। ଗାଡ଼ି ଅଟକେଇକି ଆମକୁ ରିକ୍ୱେଷ୍ଟ କରିଲେ ଯେ ତାଙ୍କ ଗାଡ଼ିଟାକୁ ଟିକେ ପାର କରିଦେଉ। ତ ଯେହେତୁ ଗାଡ଼ିଟା ପଛୁଆ ନେବାକୁ ପଡ଼ିବ ପାଖାପାଖି ହାଫ୍ କିଲୋମିଟର, ସେଠୁ ସେ ଓହ୍ଲେଇଲେ, ମୁଁ ତାଙ୍କ ଗାଡ଼ିଟାକୁ ପଛକୁ ନେଇଗଲି। ଯେତେବେଳେ ସବୁ କାମ ସରିଲା, ତାଙ୍କୁ କୃତଜ୍ଞ ବୋଧ ଆସିଲା। ତ ସିଏ ସେଇଠୁ ହଠାତ୍ କି ତାଙ୍କ ସ୍ତ୍ରୀ ଜିଦି ଧରିଲେ ଯେ ଆପଣମାନେ ଆମ ଘରକୁ ଆସନ୍ତୁ, ଟିକେ ଚାହା ଖାଇକି ଯିବେ, ଆମକୁ ଏତେ କିଛି ସାହାଯ୍ୟ କଲେ। ତ ପରିସ୍ଥିତି ଏଇ ପ୍ରକାର ହେଲା ଯେ ଆମକୁ ଯିବାକୁ ପଡ଼ିଲା। ଯେତେବେଳେ ଯାଇ ତାଙ୍କ ଘରେ ପହଞ୍ଚିଲୁ, ଏଇ ଆଳାପ ଆଲୋଚନା ଭିତରେ ଯେ ଦେଖାଗଲା ସେ ଭାଇ ବହୁତ ଖୁସ ମିଜାଜିଆ। ତ ଏଇ ପ୍ରସଙ୍ଗ କଥାବାର୍ତ୍ତା ହଉ ହଉ ତା ଭିତରେ ଜାଣିବାକୁ ପାଇଲୁ ଯେ ତାଙ୍କୁ କ୍ୟାନ୍ସର ହେଇଯାଇଛି। ଆଉ ଠାକୁରଙ୍କର କିଛି କଥା କହୁ କହୁ ତାଙ୍କ ଆଖିରେ ଯେତେବେଳେ ଠାକୁର କହିଛନ୍ତି ନା, ଯେତେବେଳେ ଜୀବନ ଉପରେ କଥା ଆସିବ, ଅଭାବରେ ମନ ପରିଶ୍ରାନ୍ତ ହବ, ସେତେବେଳେ ହିଁ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରିବ। ତ ଅଜାଣତ ଭାବରେ ତାଙ୍କ ସହିତ ଦେଖା ଯାଜନ ଏବଂ ତାଙ୍କ ଭିତରେ ଠାକୁରଙ୍କୁ ନେଇ ଗୋଟେ ଆକୁଳତା ଆଉ ଦୀକ୍ଷା ପାଇଁ ଗୋଟେ ବ୍ୟାକୁଳତା ସୃଷ୍ଟି ହେଲା। ଯଦିଓ ସାଥିରେ କୌଣସି ପାଞ୍ଜାଧାରୀ କର୍ମୀ ଋତ୍ୱିକ ନଥିଲେ ବୋଲି ଦୀକ୍ଷା ହେଇପାରିଲାନି, କିନ୍ତୁ ପରିବେଶଟା ହିଁ ଏମିତି ହେଇଗଲା ଯେମିତି ଠାକୁର ହିଁ ତାଙ୍କର ଉପସ୍ଥିତି ଜଣେଇଦେଲେ। ଆମେ ଯେଉଁମାନେ ହିଁ ଠାକୁରଙ୍କୁ ନେଇ ଚାଲୁଛେ, ନିୟମିତ ଯାଜନ କରିବାକୁ ଚେଷ୍ଟା କରୁଛେ, ନିଜର ସୀମିତ କ୍ଷମତା ଭିତରେ ଠାକୁରଙ୍କୁ ନିଜ ଜୀବନରେ ଖୋଜିବାକୁ ଚେଷ୍ଟା କରୁଛେ, ମୁଁ ଭାବୁଛି ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ଅନୁଭବ ରହିଛି, ଘଟଣା ରହିଛି, ଯେଉଁ ସାକ୍ଷ୍ୟ, ଯେଉଁ ପ୍ରମାଣ ଆମକୁ ଠାକୁରଙ୍କ ରାସ୍ତାରେ ଚଲେଇବାକୁ ସାହାଯ୍ୟ କରୁଛି। ଦ୍ୱିତୀୟ କଥା, ଆଉ ବେଳେବେଳେ ଠାକୁର ଏମିତି ହିଁ ଅନେକ ଘଟଣା ଘଟାନ୍ତି, ଯଦିଓ ଲାଗେ ଯେ ଆମ ଦ୍ୱାରା କାହାର ମଙ୍ଗଳ ହେଉଛି, କିନ୍ତୁ ଯଦି ସତରେ ଆମେ ଆନାଲିସିସ୍ କରି ଦେଖୁ ଯେ ସେ ପ୍ରତ୍ୟେକ ଘଟଣା ଭିତରେ ଠାକୁର ତାଙ୍କର ଉପସ୍ଥିତି ଜାହିର କରିକି ଗୋଟେ ସୁଯୋଗ ଦଉଛନ୍ତି ନିଜର ବିଶ୍ୱାସକୁ ଦୃଢ଼ କରିବା ପାଇଁ। ଆଉ ଗୋଟେ ଘଟଣା ମନେ ପଡୁଛି ଯେହେତୁ, କାହିଁକି ନା ଏମିତି ଗୋଟେ ଗୋଟେ ୟୁନିକ୍ ଘଟଣା ଜୀବନରେ ଘଟେ, ଯୋଉଟା ହୁଏତ ଭୁଲିଗଲା ପରିକା ଲାଗେ, କିନ୍ତୁ ବାରମ୍ବାର ବାରମ୍ବାର ସେଇ ଘଟଣା ଗୁଡ଼ା ହିଁ ଜୀବନରେ ପ୍ରେରଣା ଦିଏ, ଶକ୍ତି ଦିଏ। ଆଉ ଠାକୁରଙ୍କୁ ନେଇ ଚାଲିବା ଲାଗି ଯୋଉ ଜୋର ଦରକାର, ଯୋଉ ଜିଦି ଦରକାର, ସେ ଜିଦିଟା ଆମ ଭିତରେ ସୃଷ୍ଟି ହୁଏ। କାହିଁକି ନା ଜଗତଟା ହିଁ ସେଇମାନଙ୍କ ଦ୍ୱାରା ଚାଲିଛି ଯୋଉମାନେ ଜିଦିରେ ବଞ୍ଚିଛନ୍ତି। ଯଦି ଭକ୍ତମାନଙ୍କ ଜୀବନକୁ ଦେଖିବା, ସେମାନେ ହେଉଛନ୍ତି ଏକଜିଦିଆ ଲୋକ, ଯୋଉମାନଙ୍କର ନିଷ୍ଠାର ଜିଦିରେ, ଯୋଉମାନଙ୍କର ଭଲ ପାଇବାର ଜିଦିରେ ସମଗ୍ର ମାନବ ସଭ୍ୟତା ଏବଂ ଶେଷରେ ଈଶ୍ୱରଙ୍କୁ ବି ଆସି ଉପସ୍ଥିତ ହେବାକୁ ପଡ଼େ। ଯଦି ଆମେମାନେ କେହି ଭକ୍ତ ନୁହଁ, ହୁଏତ କିଏ ଥାଇପାରେ, ଆମ ଜୀବନକୁ ଦେଖିଲେ ଲାଗେନି ଯେ ଆମେ ଭକ୍ତର ଜୀବନ ବଞ୍ଚୁଛୁ, କିନ୍ତୁ ହଁ, ସେ ପ୍ରକ୍ରିୟାରେ ନିଜକୁ ପରିଚାଳିତ କରୁଛୁ। ହୁଏତ ସାରା ଜୀବନ ଧରି ଯଦି ଚାଲିବାର ସୁଯୋଗ ପାଉ, ଏମିତି କିଛି ଉପଲବ୍ଧି ଜୀବନରେ ଆସେ, ତାହେଲେ ଆମେ ତଥାକଥିତ ଚେତନାର ଭଲ ପାଇବାର ଜୀବନରେ ଆଉ ଟିକେ ଉର୍ଦ୍ଧ୍ୱଗତି ସମ୍ପନ୍ନ ହେଇପାରିବୁ। କାହିଁକିନା ଯେତେ ଯେତେ ଠାକୁରଙ୍କର ବହିକୁ ଆନାଲାଇଟିକାଲି ଆଉ ସିନ୍ଥେଟିକାଲି ପଢୁଛୁ, ଆମ ଭିତରେ ଯେ ସେ ଯୋଗ୍ୟତା ଅଛି ସେଟା ଅନୁଭବ ହଉନି। କିନ୍ତୁ ଗୋଟେ ଇକୋସିଷ୍ଟମ ଅଛି ବୋଲି ଆମେ ସେଟା ନିୟମିତ ଭାବରେ କରିଚାଲିଛୁ। ବ୍ୟକ୍ତିଗତ ପ୍ରଚେଷ୍ଟା ଅପେକ୍ଷା ସାମଗ୍ରିକ ପ୍ରଚେଷ୍ଟା ହିଁ ଆମକୁ ଅନେକ ସମୟରେ ପ୍ରେରଣା ପୁଷ୍ଟ କରିକି ରଖେ। ସେଇଥିଲାଗି ଦେଖୁ ଯେ ସତ୍ସଙ୍ଗରେ ଭିଡ଼ ଯୋଉଠି ଲାଗେ, ଆମ ଭିତରେ ଆକୁଳତା ବ୍ୟାକୁଳତା ବଢିଯାଏ। ଆଉ ଯୋଉଠି ଗୁରୁ ଭାଇ ନାହାନ୍ତି, ଏକାଟିଆ କୋଉଠି ଚାକିରି କଲୁ, କିଏ କୋଉଠି ଟ୍ରାନ୍ସଫର ହେଇ ଚାଲିଗଲେ, ଏକାଟିଆ କୋଉ ଜାଗାରେ ପଡ଼ିଗଲେ, ନିଷ୍ଠାଟା ଦୁର୍ବଳ ହେଇଯାଉଛି। ସେଠୁ ବୁଝା ପଡୁଛି ଯେ ଏଇ ଯୋଉ ନିଷ୍ଠାଟା ଦୟାରେ ବାନ୍ଧି ହେଇକି ରହିଛି ବା ଆମକୁ ପରିବେଶର ପ୍ରେରଣାରେ ହିଁ ଆମେ ଚଳନଶୀଳ ହେଇକି ଚାଲିଛେ। ବ୍ୟକ୍ତିଗତ ପ୍ରଚେଷ୍ଟା ତୁଳନାରେ ପରିବେଶର ପ୍ରେରଣା ହିଁ ଆମକୁ ଅନେକ ଜାଗାରେ ଚଲେଇକି ଚାଲିଛି। ଅନେକ ବର୍ଷ ତଳେ ସତ୍ସଙ୍ଗ ବିହାରରେ ବସିଛି ମୁଁ। ଯେତେବେଳେ ସତ୍ସଙ୍ଗ ବିହାର ଯାଏ, ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ଗୋଟେ ରାଉଣ୍ଡ ବୁଲେ, ଗୋଟେ ଦି ରାଉଣ୍ଡ। ମତେ ଇଚ୍ଛା ହୁଏ ଯେ କାଳେ ଠାକୁରଙ୍କ ଦୟାରୁ କେହି ଗୁରୁ ଭାଇ ମିଳିବେ, କିଛି କଥା ଆଲୋଚନା ହବ, ଯାହା ଭିତରେ ଦେଇ ମୁଁ ଟିକେ ପ୍ରେରଣା ପୁଷ୍ଟ ହେବି ବା ମୋ ଭିତରର ନିଆଁଟାରେ ଆଉ ଟିକେ ଅଧିକା ଘିଅ ପଡ଼ିବ, ମତେ ଆଉ ଟିକେ ଦାଉ ଦାଉ ହେଇ ଜଳିବାକୁ ଇଚ୍ଛା ହବ। ତ ଏମିତି ବୁଲୁଛି, ହଠାତ୍ କି ମୁଁ ଦେଖିଲି ଯେ ଲନ୍ ଭିତରେ ଗୋଟେ ଗୁରୁ ଭାଇ ପିଲାଟେ ବସିଛି ଆଉ ସେ ଚିନ୍ତିତ ଆଉ ଦୁଃଖିତ ଅବସ୍ଥାରେ ଅଛି। ଏ କଥାଟା ଏଇଥିଲାଗି କହୁଛି ଯେ ଯଦିଓ ଲାଗେ ଯେ ଆମ ଦ୍ୱାରା କିଛି ହେଇଗଲା, କିନ୍ତୁ ଠାକୁର ଦୟାକରି କେମିତି ପ୍ରେରଣା ଦିଅନ୍ତି ଆଉ ପ୍ରମାଣ ଦିଅନ୍ତି, ତାଙ୍କ ଉପସ୍ଥିତିକୁ ଘୋଷଣା କରନ୍ତି। ଯାଇକି କଥା ହଉ ହଉ ମତେ ଯାହା ଉପଲବ୍ଧି ହେଲା ଯେ ପିଲାଟା ଟିନ୍ ଏଜ୍ରେ ଯେହେତୁ ଅଛି, ମେଣ୍ଟାଲି ଡିଷ୍ଟର୍ବ, ରାତିରେ ଘର ଛାଡ଼ିକି ପଳେଇବାକୁ ଚିନ୍ତା କରିଛି। କାହିଁକି ନା ଆମେ ଯୋଉ ସାମାଜିକ ବ୍ୟବସ୍ଥାରେ ବଞ୍ଚୁଛେ, ସାଧାରଣ ଭାବରେ ଆମେ ଗୁରୁ ଭାଇ ଘରେ ଜନ୍ମ ହେଇଥିଲେ ମଧ୍ୟ ଠାକୁରଙ୍କ ଦୟାରୁ ଠାକୁରଙ୍କୁ ନେଇ ଆମର ବ୍ୟକ୍ତିଗତ ଆଗ୍ରହ, ରିସର୍ଚ୍ଚ, ବୁଝିବାରେ ଅନେକଟା ତାଳମେଳ ଠିକ ନଥାଏ ବୋଲି ଆମେ ସାମାଜିକ ଭାବରେ ଯୋଉ ଅବସ୍ଥାରେ ଥିଲେ ମଧ୍ୟ ଅନ୍ତର ଜଗତରେ ସେ ଅବସ୍ଥାରେ ନଥାଉ। ଆଉ ସେ ଅନ୍ତର ଜଗତର ଫାଙ୍କାପଣ ହିଁ ବେଳେବେଳେ ଆମକୁ ଏଇ ପ୍ରକାର ଦ୍ୱନ୍ଦ୍ୱମୟ ପରିସ୍ଥିତିରେ ପକାଏ। ତ ଠାକୁରଙ୍କର ଅନେକ ଗୁଡ଼ିଏ କଥାକୁ ନ ବୁଝିପାରି ପାରିବାରିକ କିଛି ସମସ୍ୟାକୁ ନେଇକି ନିଜଠୁ ନିଜେ ଯେଉଁମାନଙ୍କ ଦ୍ୱାରା ପରିପୁଷ୍ଟ ହେଇଛି ତାଙ୍କ ପ୍ରତି ଭୁଲ ବୁଝାମଣା ଯୋଗୁଁ ସେ ବିରକ୍ତି ହେଇ ଘର ଛାଡ଼ିକି ପଳେଇବାକୁ ଚିନ୍ତା କରିଛି। ଘଟଣାକ୍ରମରେ ଠାକୁର ମତେ ନେଇ ସେଇ ପିଲା ପାଖରେ ପହଞ୍ଚେଇଛନ୍ତି। ପାଖାପାଖି ଗୋଟେ ଘଣ୍ଟା କଥା ହେଲା ପରେ ଧୀରେ ଧୀରେ କଥାବାର୍ତ୍ତା ଭିତରେ ଦେଇକି ସେ ପିଲାକୁ କ'ଣ ଅନୁଭବ ହେଲା, ତା ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା, ପଚାରିଲା। ମୁଁ ଯାହା ଯାହା ଠାକୁରଙ୍କ ବହି ପଢ଼ିକି ଠାକୁରଙ୍କର ଉତ୍ତର ପାଇଛି, ଅବିକୃତ ଭାବରେ ଠାକୁରଙ୍କର କଥା କହିବାକୁ ଚେଷ୍ଟା କରିଲି। କାହିଁକିନା ବେଳେବେଳେ ଆମେ ଠାକୁରଙ୍କର କଥା କହିବାକୁ ଯାଇକି ଏମିତି କିଛି କଥା କହି ପକଉ ଯୋଉଟା ଠାକୁର କହିନାହାନ୍ତି ବା ଠାକୁରଙ୍କର କଥା ସହିତ ମେଳ ନଥାଏ। ଆଉ ଯଦି କେହି ଯେହେତୁ ଅସୁବିଧାରେ ପଡ଼ିଛି, ସେ ଭରସା ଖୋଜୁଛି, ଆଉ ଆମକୁ ଗୁରୁ ଭାଇ ବୋଲି ଭାବିକି ସେ କଥା ଉପରେ ଯଦି ବିଶ୍ୱାସ କରି କରେ, ଆଉ ସେ କଥାର ସାକ୍ଷ୍ୟ ପ୍ରମାଣ ଠାକୁରଙ୍କ କଥା ସହିତ ମେଳ ଖାଉନି ବା ନାହିଁ, ସେଥିରେ ତାର ବି କ୍ଷତି, ମୋର ବି କ୍ଷତି। ତ ସବୁବେଳେ ମୁଁ ଚେଷ୍ଟା କରେ ଠାକୁରଙ୍କର ଅବିକୃତ କଥାକୁ ହିଁ ରଖିବା ଲାଗି, ମୋ ବୋଧ ଦେଇକି ହଉ ବା ଠାକୁରଙ୍କର ଅବିକୃତ କଥା ଦେଇକି ହଉ। ଧୀରେ ଧୀରେ ତାକୁ ଲାଗିଲା ଯେ ତା ମନରେ ଯୋଉ ପ୍ରଶ୍ନ ଥିଲା ସେଇଟା ସମାଧାନ ଲାଭ ହେଲା। ଭୟ ଚିନ୍ତା ଯେତେବେଳେ ଚାଲିଗଲା, ରିଲାକ୍ସ ହେଲା, ଘରକୁ ଫେରିଗଲା, ଆଉ ଜୀବନରେ ଗୋଟେ ମୋଡ଼ ଆସିଲା। ଆଉ ସେ ଦିନ ମତେ ଏତେ ରୋମାଞ୍ଚିତ ଅନୁଭବ ହେଲା ଯେ ମୁଁ ରାତି ସାରା ଠିକ ସେ ଶୋଇପାରିଲିନି। ପ୍ରତ୍ୟେକ ଘଟଣା ଭିତରେ ଦେଇ ଠାକୁରଙ୍କ କଥା ବେଶୀ ବେଶୀ ମନେ ପଡ଼ିଲା।
ମାନେ ଯେମିତି ଦେହ ମୁଣ୍ଡର କୁହାଯାଏ ଯେ ଲୋମ ଟାଙ୍କୁରି ଉଠେ, ଛିଡ଼ା ହେଇଯାଏ, ସେମିତି ଲାଗିଲା। ଆଉ ମୋତେ ଲାଗିଲା ଯେ ଠାକୁର ଦୟାକରି ଏମିତି ଗୋଟେ ଗୋଟେ ଘଟଣା ଜୀବନରେ ଘଟେଇକି ତାଙ୍କର ଉପସ୍ଥିତି ପ୍ରମାଣ ଭିତରେ ଦେଇ ମୋ ଭିତରେ ଆହୁରି ଭଲ ପାଇବା ସୃଷ୍ଟି କରିବାକୁ ଗୋଟେ ସୁଯୋଗ ଦେଲେ। ଆଉ ମୁଁ ବିଶ୍ୱାସ କରେ ଯେ ପ୍ରତ୍ୟେକ ଗୁରୁ ଭାଇ ଯେ ଗୋଟେ ମୁହୂର୍ତ୍ତ ବି ଅନ୍ତରରେ ଠାକୁରଙ୍କୁ ଭଲ ପାଇଛି, ନିଷ୍ଠା ଭିତରେ ଠାକୁରଙ୍କୁ ଧରି ରଖିବାକୁ ଚେଷ୍ଟା କରିଛି, ନିୟମିତ ଭାବରେ ଏଇ ନିଷ୍ଠା ଓ ପ୍ରଚେଷ୍ଟାକୁ ବଢ଼େଇବାକୁ ଚେଷ୍ଟା କରୁଛି, ସାରା ଜୀବନ ଧରି ଚାଲିବାକୁ ଚେଷ୍ଟା କରୁଛି, ଏମିତି ଅନେକ ଅନୁଭୂତି ସମସ୍ତଙ୍କ ଜୀବନରେ ରହିଛି। କିନ୍ତୁ କ'ଣ ହୁଏ ଅସୁବିଧା, ଆମେମାନେ ଆମ ଅନୁଭୂତି ଗୁଡ଼ାକୁ ଲେଖୁନା। ଶ୍ରୀ ଶ୍ରୀ ବରଦା ଇଷ୍ଟ ପ୍ରସଙ୍ଗରେ କହିଛନ୍ତି ନିୟମିତ ଡାଏରୀ ଲେଖିବା କଥା, ଯଦିଓ ଆମର ସେ ଅଭ୍ୟାସ ନାହିଁ। କିନ୍ତୁ ମୁଁ ଯେତେବେଳେ ଏଇ କଥା ଗୁଡ଼ାକୁ ଜାଣିଲି, ଅନ୍ତତଃ ମୁଁ ସମସ୍ତଙ୍କୁ ଏଇଟା ଅନୁରୋଧ କରେ ଯେ ଭାଇ, ଯଦି ଠାକୁରଙ୍କୁ ନେଇ କିଛି ଅନୁଭୂତି ରହିଛି, ଯାହା ନିଜକୁ ଉପଲବ୍ଧି ହେଇଛି ଯେ ଏଇଟା ଠାକୁରଙ୍କର ଦୟା ମୋ ଜୀବନରେ, ଆପଣମାନେ ଦୟା କରିକି ଆକୁ ଲେଖିକି ରଖନ୍ତୁ। କାହାର କାମରେ ଆସୁ ନ ଆସୁ, କିନ୍ତୁ ସେଇ ବଂଶଧାରା ଭିତରେ ଯେଉଁମାନେ ଜନ୍ମ ହେବେ ସେଇମାନଙ୍କର କାମରେ ଆସିବ। ହଁ, ମୋତେ ଲାଗିଲା ଏଇ ପ୍ରକାର କଥାବାର୍ତ୍ତା ଭିତରେ ଆମ ଦେଶର ଅନେକ ଉପନିଷଦ ରହିଛି। ଉପନିଷଦ କ'ଣ ନା, ଉପନିଷଦରେ ଆମର ମୁନି ଋଷିମାନେ ତାଙ୍କର ଯାହା ଦୃଷ୍ଟି ଭିତରେ ଗୁରୁଙ୍କୁ ନେଇ, ଈଶ୍ୱରଙ୍କ ପ୍ରତି ଲାଗି ରହିବାକୁ ନେଇ ଯାହା ଉପଲବ୍ଧି ଆସିଛି, ସେଇଟା ସେମାନେ ଲେଖିଛନ୍ତି। ଯଦି ଆମେ ଦେଖିବା, ଆମର ଗୋତ୍ର ପୁରୁଷମାନେ ସମସ୍ତେ ହିଁ ଋଷି ଥିଲେ। ସେଇମାନଙ୍କର ଉପଲବ୍ଧି ହିଁ ଏଇ ଉପନିଷଦ ରୂପରେ ଆସିଛି, ଯେଉଁମାନଙ୍କର ଦୃଷ୍ଟି ଈଶ୍ୱରଙ୍କ ପ୍ରତି ନିଷ୍ଠା ହିଁ ଯୁଗ ଯୁଗ ଧରି ଆମକୁ ପ୍ରେରଣା ଦେଉଛି। ଯଦି ଆମେ ଆମର ସୀମିତ ଜୀବନ କ୍ଷମତା ଭିତରେ ଠାକୁରଙ୍କୁ ନେଇ ଯେଉଁ ଉପଲବ୍ଧି, ଯେଉଁ ଘଟଣା, ଯେଉଁ ପରିସ୍ଥିତି ଆମକୁ ଠାକୁରଙ୍କୁ ନେଇ ଚାଲିବା ଲାଗି ନିଶାସକ୍ତ କରିଛି, ଯଦି ତାକୁ ଲିପିବଦ୍ଧ କରିକି ରଖୁ ଏବଂ ଯାହା ଶ୍ରୀ ଶ୍ରୀ ବରଦା କହିଛନ୍ତି, ଯେତେବେଳେ ଆମେ ମାନସିକ ଭାବରେ ଦୁର୍ବଳ ହେଇ ପଡ଼ିବା, ସେତେବେଳେ ସେଇ ଘଟଣା ଗୁଡ଼ାକ ପଢ଼ିଲେ ଆମ ମନରେ ପୁଣି ଶକ୍ତି ସଞ୍ଚାରିତ ହେବ, ବିଶ୍ୱାସ ଭରସା ବଢ଼ିଯିବ। କାରଣ ଯଦି ଆମେ ଆମର ନିଜ ପ୍ରକୃତିକୁ ଦେଖିବା, ସବୁବେଳେ ଆମ ମନଟା ଠାକୁରଙ୍କୁ ନେଇ ନିଶାସକ୍ତ ରହୁନି। ସବୁବେଳେ ସବୁ ପରିସ୍ଥିତିରେ ଆମର ଠାକୁରଙ୍କ ପ୍ରତି ଭଲ ପାଇବା ଆସୁନି। ଏମିତି ବି ଅନେକ ମୁହୂର୍ତ୍ତ ଆସୁଛି, ଠାକୁରଙ୍କ ଉପରେ ରାଗ ଆସୁଛି, ଠାକୁରଙ୍କ ଉପରେ ଅଭିମାନ ଆସୁଛି, ଠାକୁରଙ୍କର ବହି ପଢୁଛୁ, କାହିଁକିନା ଅନେକ ପ୍ରଶ୍ନର ଉତ୍ତର ବି ମିଳୁନି। ଆମେ ତା ପାଇଁ ଯୋଗ୍ୟ କି ନାହିଁ ତା ବି ଆମେ ଜାଣିନୁ। କିନ୍ତୁ ଯଦି ସେଇ ପୁରୁଣା ଅନୁଭୂତି ଗୁଡ଼ାକୁ ଆମେ ଖେଳେଇକି ପଢୁ, ଆମକୁ ଲାଗେ ଯେ ମୁଁ ସେଇ ବ୍ୟକ୍ତି ଯାହାକୁ ଠାକୁର ଏତିକି ଦୟା କରିଛନ୍ତି। ତାହେଲେ ଆଗକୁ ବି ସେ ଦୟା ଉପଲବ୍ଧି କରିବାର ସୁଯୋଗ ରହିଛି। ମନରେ ଶକ୍ତି ଆସେ, ଭରସା ଆସେ। ଏବଂ ଯେଉଁ କଥା ପୂଜ୍ୟପାଦ ବାବାଇଦା କହିଛନ୍ତି ଯେ ଘରେ ଆମେ ପାରିବାରିକ ଭାବରେ ଅନେକ ଜିନିଷ ଆଲୋଚନା କରିବା ଉଚିତ। ମୁଁ ଏଇଟା କାହାକୁ ଉପଦେଶ ଦେବା ପାଇଁ କହୁନି, କିଏ ଯେ କରୁଛି କରୁନି ସେଥିଲାଗି କହୁନି। ଏଇ ପ୍ରକ୍ରିୟାରେ ନିଜକୁ ପରିଚାଳିତ କରିବା ଭିତର ଦେଇକି ଯାହା ମୁଁ ଅନୁଭବ କରୁଛି ଯେ ଯାହାର ପ୍ରୟୋଜନୀୟତା ରହିଛି, ମୁଁ କେବଳ ସେଇ କଥା ହିଁ, ମୋର ଅନୁଭୂତି ଗୁଡ଼ା ହିଁ ସେୟାର କରୁଛି, ହୁଏତ କାହାର କାମରେ ଲାଗିବ। ଆନନ୍ଦପୁରରେ ଯେତେବେଳେ ଉଦ୍ବୋଧନ ହେଲା, ପୂଜ୍ୟପାଦ ବାବାଇଦା ଦୁଇଟା ଟପିକ୍ କହିଲେ, ଜ୍ଞାନୀ କିଏ, ଅଜ୍ଞାନୀ କିଏ। ତା ଭିତରେ ଗୋଟେ କଥା କହିଲେ ଯେ ଜ୍ଞାନୀ ସିଏ ଯେ ଜ୍ଞାନ ଅର୍ଜନ କରିଲା ପରେ ସେ ଜ୍ଞାନକୁ ଆପ୍ଲାଏ କରିପାରେ। ସିମ୍ପଲ ତାଙ୍କ ଭାଷାର ଏସେନ୍ସଟା ଯାହା ମୁଁ ବୁଝିଲି। ଅଜ୍ଞାନୀ ସିଏ, ଯେଉଁ କଥା ଠାକୁର କହିଛନ୍ତି ଯେ ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଏଇଟା ଯଦି ଆମେ ସମସ୍ତେ ହିଁ ଉଚ୍ଚାରଣ କରୁ, କିନ୍ତୁ ଯଦି ତାକୁ ଆମେ ଆନାଲିଟିକାଲି ଦେଖିବା, ଯେଉଁ ପ୍ରାକ୍ଟିସ୍ ଆମେ କନସିୟସ୍ ନହେଲେ ହିଁ କରୁଛେ, ସେଇଟା ହିଁ ହେଉଛି ସହଜ ଜ୍ଞାନ। ଯେମିତି ହାତରେ ମଶା ବସିଲେ ଆମେ ମଶା ବାଡ଼େଇବା ଲାଗି ଭାବୁନା, ଆଗେ ବାଡ଼େଇ ଦେଇକି ତାପରେ ଚିନ୍ତା କରୁଛେ ଆମେ ବାଡ଼େଇ ଦେଲୁ ମଶାଟାକୁ, ସ୍ପଣ୍ଟାନିୟସ୍। ଆଉ ଧର୍ମଟା ଏଇ ପ୍ରକାର ସ୍ପଣ୍ଟାନିୟସ୍ ଆକ୍ଟିଭିଟି ଉପରେ ପର୍ଯ୍ୟବେସିତ, ଯେଉଁଥିଲାଗି ଆମେ ଠାକୁରଙ୍କ ସମୟରୁ ଅନେକ ଭକ୍ତମାନଙ୍କ ଜୀବନରେ ଦେଖୁ ଯେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସେ ଯେ ଅନେକ ଲୋକଙ୍କ ଜୀବନରେ ତ ଦୁର୍ଭୋଗ ଆସେ, ଅସୁବିଧା ଆସେ, କାଳଚକ୍ରରେ ଅନେକ ପ୍ରକାର ଖରାପ ପରିସ୍ଥିତିରେ ଅନେକ ଲୋକ ଅସୁବିଧାରେ ପଡ଼ିଯାଆନ୍ତି, ଭାଙ୍ଗି ପଡ଼ନ୍ତି, ଠାକୁରଙ୍କଠୁ ଦୂରେଇ ଯାଆନ୍ତି, ଠାକୁରଙ୍କ ବିରୁଦ୍ଧରେ ଛିଡ଼ା ହୁଅନ୍ତି, ଆଉ ଅନେକ ଲୋକ ମଧ୍ୟ ଅକାଳ ମୃତ୍ୟୁକୁ ବି କାଟିକି ପଳାନ୍ତି। ତାହେଲେ କାହିଁକି? ତାର ମୌଳିକ କାରଣ ହେଲା ଯେ ମୁଁ କାହାର ପ୍ରେସରରେ ଅଭ୍ୟାସ କରୁଛି। ଯେଉଁ କଥା ଠାକୁର ସତ୍ୟାନୁସରଣରେ ଲେଖିଛନ୍ତି, ବେହେଲା ଆଉ ବୀଣା ବାଦକର ଅନୁଗ୍ରହରୁ ଭଲ ବାଜେ, କିନ୍ତୁ ନିଜେ କିଛି ଅନୁଭବ କରିପାରେ ନା। ଆଜି ଘରେ ଅଛି, ବାପା ମା ଜବରଦସ୍ତି ଉଠଉଛନ୍ତି ବା ବାପାଙ୍କ ଡରରେ ଉଠି ସକାଳୁ ପ୍ରେୟାର କରୁଛି, କାଲି ସକାଳେ ଯେତେବେଳେ ପାଠ ପଢ଼ିବାକୁ ବାହାରକୁ ଗଲି, ମୋତେ ଆଉ କିଏ ଜଗିବାକୁ ନାହିଁ, ମୁଁ ବି ଆଉ ଠାକୁରଙ୍କ ଧାରାରେ ନାହିଁ। ଏଇଟା ହେଲା ବେହେଲା ବୀଣା, ବାଦକର ଅନୁଗ୍ରହରୁ ଭଲ ବାଜେ, କିନ୍ତୁ ନିଜେ କିଛି ଅନୁଭବ କରିପାରେ ନା। ତାହେଲେ ଅନୁଭବ କରିବାଟା କ'ଣ? ଯେତେବେଳେ ମୁଁ ପାଠ ପଢ଼ିବାକୁ ଭୁବନେଶ୍ୱର ଆସିଲି, ମୋର ଗୋଟେ ସାଙ୍ଗ ସହିତ ଦେଖା ହେଲା। ତା ଘରେ କେହି ପିଆଜ ରସୁଣ ଖାଆନ୍ତିନି, କିନ୍ତୁ ସିଏ ଏଠି ଇଞ୍ଜିନିୟରିଂ ପଢ଼ିବାକୁ ଆସିକି ସବୁ ଜିନିଷ ଖାଇବା ଆରମ୍ଭ କରୁଛି। ତ ସିଏ ମୋତେ ଥଟ୍ଟାରେ କହିଲା ଯେ ଆରେ, ଆମ ଘରେ ତ ଆମେ ଏଇ ପ୍ରକାର ଚଳିକି ବି ମୁଁ ଏଠି ସବୁ ଖାଉଛି, ତୁ ଏତେ କ'ଣ ନିଷ୍ଠା ଦେଖାଉଛୁ? ମୁଁ କହିଲି, ଦେଖ, ମୁଁ ଏତିକି ବୁଝିଲି ଯେ ଯଦି ଭଲ ପାଇବାର କେନ୍ଦ୍ର ଜୀବନ୍ତ ନ ହୁଏ, ତ ମୋ ଭିତରେ ଡିଫରେନ୍ସ ଏତିକି ଯେ ତୁ ପରିସ୍ଥିତି ପାଖରେ ହାରି ଯାଇଛୁ ଆଉ ପରିସ୍ଥିତି ମୋ ପାଖରେ ହାରି ଯାଇଛି। ଠାକୁରଙ୍କୁ ଜୀବନରେ ଧରିକି ଏତିକି ହିଁ ଆମର ଉପଲବ୍ଧି। କିଏ ଠାକୁରଙ୍କୁ ଭଲ ପାଇବାର ଜିଦିରେ ନିଜର ବ୍ୟକ୍ତିଗତ ଲିମିଟେସନକୁ ଟପିକି ପଳେଇ ଯାଉଛି, ନିଜର ଅସୁବିଧାକୁ, ପରିସ୍ଥିତିକୁ ହରେଇକି ବି ଠାକୁରଙ୍କୁ ଉପଭୋଗ କରିକି ନିଶାସକ୍ତ ହେଇ ଉଠୁଛି, ଆଉ କିଏ ଛୋଟ ଛୋଟ ପରିସ୍ଥିତି ଭିତରେ ଠାକୁରଙ୍କୁ ଭୁଲ ବୁଝି ଠାକୁରଙ୍କ ପାଖରୁ ହାରିକି ପଳେଇ ଯାଉଛି। ତା ଭିତରେ ଦେଇ ଆମ ଜୀବନର ଲେଖାଯୋଖା ଚାଲିଛି। ତା ଭିତରେ ଦେଇ ଘଟଣାକ୍ରମରେ ଆମେ ପ୍ରେରଣା ପୁଷ୍ଟ ହଉଛେ। କେତେବେଳେ ବିରହ ଆସୁଛି ଆଉ କେତେବେଳେ ଅନୁରାଗ ଆସୁଛି। ତ ଏଇ ପ୍ରକ୍ରିୟା ଭିତରେ ଦେଇକି ଯେତେବେଳେ ଆମେ ଯାଉଛେ, ଆମ ଘରେ ଅନେକ ପିଲା ଅଛନ୍ତି। ଏଇ ଯେତେବେଳେ ଉପଯୋଜନା କେନ୍ଦ୍ର ପାଇଁ ପୂଜ୍ୟପାଦ ବାବାଦାଙ୍କ ଆଶୀର୍ବାଦରେ ମୁଁ ପୁରା ଓଡ଼ିଶା ବୁଲିଲି, ଅନେକ ପିଲାମାନଙ୍କ ସଂସ୍ପର୍ଶରେ ଆସିଲି। ଆଉ ମୋର ବ୍ୟକ୍ତିଗତ ପ୍ୟାସନ୍, ମୁଁ ୟଙ୍ଗ ଜେନେରେସନ ମାନଙ୍କୁ ବି ବେଶୀ କଥା ହେବାକୁ ପସନ୍ଦ କରେ। ମୁଁ ଚାହେଁ ଯେ ମୋତେ କିଏ ପ୍ରଶ୍ନ ପଚାରୁ, ମୁଁ ଚାହେଁ ଯେ କାହା ମନରେ କିଛି ଡାଉଟ୍ ଅଛି ସେ ମୋତେ ପଚାରୁ। ଏଇଥିଲାଗି ଚାହେଁ ଯେ ମୋ ମନରେ ବିଶ୍ୱାସର ଶକ୍ତିଟା ଜୋର କେତେ, ମୁଁ ସେଟାକୁ ପରଖିକି ଦେଖିବାକୁ ଚାହେଁ ଯେ ଲୋକ ପାଖରେ ପ୍ରଶ୍ନ ଅଧିକା ଅଛି ନା ମୋ ପାଖରେ ଉତ୍ତର ଅଧିକା ଅଛି। ଯଦି ମୋ ପାଖରେ ଉତ୍ତର ରହିଛି, ତାହେଲେ ବୁଝିବାକୁ ହବ ଠାକୁରଙ୍କ ଦୟାରୁ ମୁଁ ପ୍ରତିନିୟତ ପ୍ରଚେଷ୍ଟାରତ ନିଜକୁ ସୁଦୃଢ଼ କରିବା ପାଇଁ। ଯଦି ପରିସ୍ଥିତିରେ ପଡ଼ି ମୁଁ ବ୍ୟଥାଗ୍ରସ୍ତ ହେଇ ଡରିକି ହାରିକି କଟି ଯାଉଛି, ତାହେଲେ ମୋ ଭଲ ପାଇବାର ଦାମ କେତେ ସେଇଟା ମୁଁ ହିଁ ଅନୁଭବ କରିପାରୁଛି। ଆଉ ସେଇଟା ବି ଗୋଟେ ପରୀକ୍ଷା ଯାହା ଭିତରେ ଦେଇ ଠାକୁର ମୋତେ ଆହୁରି ସବଳ କରିବାକୁ ପ୍ରଚେଷ୍ଟା କରୁଛନ୍ତି। ତ ମୁଁ ଅନେକ ପିଲାଙ୍କର ଦେଖିଲି, ଯୋଉ ଠାକୁର ବେସିକ କଥା ଗୁଡ଼ା କହିଛନ୍ତି, ଦୀକ୍ଷାକୁ ନେଇ, ବିବାହକୁ ନେଇକି, ନାମଧ୍ୟାନ କରିବାକୁ ନେଇକି, ବେସିକ ଜିନିଷ ଯାହା ପାଇଁ ତତ୍ତ୍ୱ ଦରକାର ନାହିଁ, ଯାହା ପାଇଁ ଧାର୍ମିକ ହେବା ଦରକାର ନାହିଁ, କିନ୍ତୁ ଯୋଉ ମୌଳିକ ଜିନିଷ ଗୁଡ଼ାକୁ ନ ପାଳିଲେ ଆମେ ଜୀବନରେ କ୍ଷତିଗ୍ରସ୍ତ ହବୁ। ଅନେକ ପିଲାମାନଙ୍କୁ ଦେଖିଲି କିଛି ଜଣା ନାହିଁ। କାହିଁକି ଜଣା ନାହିଁ? ତାର ଅନେକ କିଛି କାରଣ ରହିଛି। କିନ୍ତୁ ଯେହେତୁ ଠାକୁର ଆମକୁ ଗୋଟେ ଇକୋସିଷ୍ଟମ ଦେଇଛନ୍ତି, ଯୋଉଠି ଆମେ ପରସ୍ପରକୁ କନସିୟସ୍ କରୁଛେ, ନିୟମିତ ଯାଜନ କରିବା ଭିତରେ ଦେଇ ଅନେକ ଜିନିଷ ଜାଣିବାକୁ ଚେଷ୍ଟା କରୁଛେ, ତ ମୋର ଏଇଟା ବ୍ୟକ୍ତିଗତ ଉପଲବ୍ଧିରେ ଆସିଲା, ଆମେ ଯେଉଁମାନେ ଠାକୁରଙ୍କୁ ନେଇକି ଜୀବନରେ ଅନେକ କିଛି ପାଇକି ଆଗକୁ ଆସିଗଲେ, ଠାକୁର ଗୋଟେ ଧାରାର କଥା କହିଛନ୍ତି, ନିରନ୍ତର ଚାଲିବାର କଥା କହିଛନ୍ତି, ଜେନେରେସନ ୱାଇଜ ଚାଲିବାର କଥା କହିଛନ୍ତି। ଆମେ ଯଦି ମୂକ ହେଇକି ରହିବା, ଆମର ଉପଲବ୍ଧି ଏବଂ ଠାକୁରଙ୍କର ଯେଉଁ ମୌଳିକ ଜିନିଷ ଆମକୁ ଅବିକୃତ ଭାବରେ ଆମର ନେକ୍ସଟ ଜେନେରେସନକୁ ଜଣେଇବା ଦରକାର, ସେଟା ଯଦି ଆମେ କିଏ କାହାକୁ ଭୁଲ ବୁଝିଲା, ଖରାପ ବୁଝିଲା ବା ବୁଝିପାରୁନି ବୋଲି ଆମେ ନ ଜଣାଇବା, ତାହେଲେ ଆମେ ହିଁ ବଞ୍ଚିତ ହେବା। ଯେତେବେଳେ ଆମ ପରିବେଶରେ ଆମ ନେକ୍ସଟ ଜେନେରେସନ ଆମ ପାଇଁ ଠାକୁରଙ୍କ ପାଇଁ ନଥିବେ, ସେତେବେଳେ ଆମେ ହିଁ ଅସହାୟ ହେଇ ଉଠିବା। ତ ସେଇଥିଲାଗି ମୋର ଏଇଟା ଉପଲବ୍ଧି ହେଲା ଯେ ଯାହା ଠାକୁରଙ୍କର ବେସିକ ଜିନିଷ, ପିଲା ଘରେ ଟିନ୍ ଏଜ୍ରେ ହେଲା ମାନେ ମିନିମମ୍ ସେଟା ଜାଣିବା ଦରକାର। ବେସିକାଲି ମ୍ୟାରେଜ ଉପରେ ଠାକୁରଙ୍କର କ'ଣ ନିୟମ ରହିଛି, ବେସିକାଲି ଏଜୁକେସନ ଉପରେ ଠାକୁରଙ୍କର କ'ଣ ନିୟମ ରହିଛି, ବେସିକାଲି ଖାଇବା ପିଇବା ଉପରେ ଠାକୁରଙ୍କର କ'ଣ ନିୟମ ରହିଛି, ବେସିକାଲି ନାମଧାନ କରିବା ଉପରେ ଯେଉଁ ଯେଉଁ ମୌଳିକ ଜିନିଷ ଆମକୁ ଅନ୍ତତଃ ଧାର୍ମିକ କରୁ ବା ନ ରଖୁ, ସୁସ୍ଥ କରି ସୁସ୍ଥ କରି ପରିବେଶରେ ବଞ୍ଚେଇ ରଖିବ। ସେଇଥିଲାଗି ଏଇ ଯେ ଜନ୍ମଦିନର ପରିବେଶ, ଠାକୁରଙ୍କ ପାଖରେ ପ୍ରାର୍ଥନା ରଖିବି ଯେ ନିଶ୍ଚିତ ଭାବରେ ଆମର ଏଇଟା ଅନେକ ଜନ୍ମର ପ୍ରାର୍ଥନା ମଞ୍ଜୁର ହେଇଛି ବୋଲି ଆମେମାନେ ଗୁରୁ ଭାଇମାନଙ୍କ ପରିବାରରେ ତାଙ୍କର ପିଲା ହେଇକି ଜନ୍ମ ହେଇଛେ। ତ ଆମ ପାଇଁ ଗୋଟେ ଏଇଟା ସୁଯୋଗ ଯେ ଆମେ ଜନ୍ମରୁ ହିଁ ଠାକୁରଙ୍କର କଥା ଗୁଡ଼ା ଶୁଣିବାକୁ ପାଉଛେ, ପରିବେଶରେ ଦେଖିବାକୁ ପାଉଛେ। କିନ୍ତୁ ସୌଭାଗ୍ୟବାନ ସେତେବେଳେ ହିଁ ହେଇ ଉଠିବା ଯେତେବେଳେ ଆମେ ତାକୁ ଧରିକି ଆଗକୁ ଚାଲିକି ଗର୍ବର ସହିତ ଠାକୁରଙ୍କୁ ଭଲ ପାଇ ଗୁରୁମୁଖୀନତାର ଜୀବନରେ ନିଜ ଜୀବନର ବାଧା ବିଘ୍ନକୁ ଅତିକ୍ରମ କରିକି ଭାଙ୍ଗିକି ତା ଉପରେ ବିଜୟ ଜୟଯୁକ୍ତ ହୋଇ ଛିଡ଼ା ହେବା ଏବଂ ଆତ୍ମତୃପ୍ତିର ସହିତ ଠାକୁରଙ୍କୁ ଉପଲବ୍ଧି କରିକି ଠାକୁରଙ୍କର ଭଲ ପାଇବା ନିଜ ପରିବେଶରେ ବିତରଣ କରି ଆନନ୍ଦରେ ଗାଇ ଉଠିବା। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।